ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ପ୍ରସଙ୍ଗରେ ଦୟାକରି ଆପଣମାନଙ୍କୁ ଅନୁରୋଧ, ଶେଷ ଯାଏ ଦେଖିବେ। ଏ ରାଷ୍ଟ୍ର କଥା, ଆମ ଭାରତର କଥା, ଆମ ଅର୍ଥନୀତିର କଥା, ସାମାଜିକ ଜୀବନର କଥା, ଆମମାନଙ୍କର ମହଙ୍ଗାଇର କଥା, ଆମମାନଙ୍କ ଜୀବନଶୈଳୀର କଥା। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବାକୁ ମୁଁ ଅନୁରୋଧ କରୁଛି। ଦେଖନ୍ତୁ, ଏଇ କିଛି ଦିନ ହେବ ଆମ ଭାରତୀୟ ଟଙ୍କା ଏତେ ମାତ୍ରାରେ ତଳକୁ ଖସି ଚାଲିଛି ଯେ ଆପଣ କେବେ ବି ବିଶ୍ୱାସ କରୁନଥିବେ, କାରଣ ଏ ବିଷୟରେ କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆ ବିଶେଷ ଭାବରେ ତର୍କ ବିତର୍କ କରୁନାହିଁ କିମ୍ବା ଏହାର ଠୋସ୍ କାରଣ ଆପଣମାନଙ୍କୁ ଜଣାଉନାହିଁ, ଯାହାଫଳରେ ଆମେ ଗରିବ ମଧ୍ୟବିତ୍ତ ଲୋକମାନେ ଏହାଦ୍ୱାରା ବହୁତ ପ୍ରଭାବିତ ହେଉଛେ। ଯେତେବେଳେ 62 ଟଙ୍କା ଆମ ଭାରତୀୟ ମୁଦ୍ରା ଗୋଟିଏ ଡଲାର ସହିତ ଥିଲା, ସେତେବେଳେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେତେବେଳେ ମନମୋହନ ସିଂଙ୍କୁ ଅତି କଠୋର ଭାଷାରେ ସମାଲୋଚନା କରି କହୁଥିଲେ ଯେ କାହିଁକି ଆମ ଭାରତର ଟଙ୍କା ଗଳୁଛି। ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଥିବ, ଆପଣ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। କିନ୍ତୁ ଦେଖନ୍ତୁ, ଏବେ ଆମ ଭାରତୀୟ ଟଙ୍କା ବର୍ତ୍ତମାନ ଗୋଟିଏ ଡଲାର ଆମ ଭାରତୀୟ ଟଙ୍କା 86 ଟଙ୍କା 27 ପଇସାରେ ପହଞ୍ଚିଲାଣି। ଚିନ୍ତା କରନ୍ତୁ, ଆଉ ଥରେ ମୁଁ କହୁଛି ଯେ ଗୋଟିଏ ଡଲାରର ସହିତ ଆମ ଭାରତର ଯେଉଁ ଟଙ୍କା ବର୍ତ୍ତମାନ 86 ଟଙ୍କା 27 ପଇସାରେ ପହଞ୍ଚିଲାଣି। ଆପଣମାନେ ଚିନ୍ତା କରନ୍ତୁ, ଆମେ କ'ଣ ପାଇଁ ଆମ ଅର୍ଥନୀତି ଯେତେବେଳେ 144 କୋଟି ଯିଏ ଆମ ଭାରତର ଜନସଂଖ୍ୟା ବିଶିଷ୍ଟ, ଆମେ ଏକ ନମ୍ବର ଦେଶର ମାନେ ହେଉଛି ଅର୍ଥନୀତି ହେବା କଥା, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆମକୁ ବିଶ୍ୱର ପଞ୍ଚମ ମହାଶକ୍ତି ଭାବେ ବିକଶିତ ଭାରତର ସ୍ୱପ୍ନ ଦେଖାଯାଉଛି, ତାହା ମଧ୍ୟ ଆଜି ଯାଏ ପୂରଣ ହେଇପାରିଲା ନାହିଁ। କିନ୍ତୁ ଏତେ ଜନସଂଖ୍ୟା ଥାଇ, 144 କୋଟି ଜନସଂଖ୍ୟା ଥାଇ ମଧ୍ୟ ଆମେ ବର୍ତ୍ତମାନ ଆମର ଟଙ୍କା, ଭାରତୀୟ ଟଙ୍କା ବହୁତ ମାନେ ସର୍ବନିମ୍ନ ସ୍ତରରେ ପହଞ୍ଚିଲାଣି। ଏହାର ପ୍ରମୁଖ କାରଣ ହେଉଛି ଆମେ ବର୍ତ୍ତମାନ ଯାହା ବହୁତ ପ୍ରକାର ଆମଦାନୀ କରୁଛେ, ଆମ ଭାରତରୁ କୌଣସି ପ୍ରକାର ରପ୍ତାନି ହେଉନାହିଁ। ବର୍ତ୍ତମାନ ଭାରତର ରପ୍ତାନି ସଂଖ୍ୟା ବହୁତ କମ୍ ଆଉ ଭାରତର ଆମଦାନୀ ସଂଖ୍ୟା ବହୁତ ଅଧିକା ବଢ଼ିଯାଇଛି। ଯଦି ଆମ ଭାରତର ବର୍ତ୍ତମାନ ସ୍ଥିତିରେ ଯଦି ରପ୍ତାନି ସଂଖ୍ୟା ବୃଦ୍ଧି ପାଉଥାନ୍ତା, ଆମେ ବାହାରକୁ ଆମ ମାଲ, କଞ୍ଚାମାଲ ବିକ୍ରି କରୁଥାନ୍ତେ, ତାହେଲେ ଡଲାର ଯେଉଁ ବଢ଼ି ବଢ଼ି ଚାଲିଛି, ଆମ ଭାରତୀୟ ମୁଦ୍ରା ଟଙ୍କା ଯେଉଁ କମି କମି ଚାଲିଛି, ତା ଦ୍ୱାରା ଆମର ଫାଇଦା ହେଇଥାନ୍ତା। କିନ୍ତୁ ଆମର ଆମଦାନୀ ଏତେ ପରିମାଣରେ ବୃଦ୍ଧି ପାଇଛି ଯେ ବର୍ତ୍ତମାନ ଆମର ଭାରତୀୟ ଟଙ୍କା ପୁରା ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆମ ଭାରତୀୟଙ୍କ ପାସପୋର୍ଟର ର୍ୟାଙ୍କିଙ୍ଗ ମଧ୍ୟ ବହୁତ ତଳ ସ୍ତରକୁ ଖସିଗଲାଣି। ଏହା 85 86ତମ ର୍ୟାଙ୍କିଙ୍ଗରେ ପହଞ୍ଚିଲାଣି। ଏଥିପାଇଁ ନା ସରକାର ଉତ୍ତରଦାୟିତ୍ୱ ଅଛନ୍ତି, ନା ସରକାରଙ୍କୁ ପ୍ରଶ୍ନ ପଚାରିଲେ ଏ ବିଷୟରେ ସେ ତର୍କ କରିବାକୁ କି କ'ଣ ସଠିକ୍ ସମାଧାନ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ବରଂ ସେମାନେ ନିଜ ବାହାସ୍ଫୋଟ ମାରୁଛନ୍ତି, ଭାରତର ଅର୍ଥନୈତିକ ସଠିକ୍ ଅର୍ଥନୀତି ସ୍ଥିତି ଲୁଚଉଛନ୍ତି। ଅତି ମାନେ ଯେତେ ସମ୍ଭବ ସେମାନେ ଏ ପ୍ରସଙ୍ଗରେ ଆଡ଼େଇ ଯିବାକୁ ଚେଷ୍ଟା କରୁଛନ୍ତି। ସତେ ଯେମିତି ଆମ ଭାରତୀୟ ବର୍ତ୍ତମାନ ପ୍ରଶ୍ନ ପଚାରିବା ଭୁଲି ଯାଇଛି, ଯାହାଫଳରେ ଆମ ଦେଶର ପ୍ରକୃତ ଅର୍ଥନୈତିକ ଅବସ୍ଥା ମାନେ ଅତି ସାଂଘାତିକ ହୋଇସାରିଲାଣି। ତଥାପି ଆମେ ଖାଲି ମିଛ ସ୍ୱପ୍ନ, ଆମକୁ ମିଡ଼ିଆ କେବଳ ମିଛ ଦେଖାଉଛି। ମିଡ଼ିଆ ଏତେ ତଳକୁ ମାନେ ଖସିଯାଇଛି ଯେ ପ୍ରକୃତରେ ମିଡ଼ିଆ ଯୋଗୁଁ ହିଁ ବର୍ତ୍ତମାନ ଚତୁର୍ଥ ସ୍ତମ୍ଭ ପାଇଁ ଆମ ଭାରତ ଆହୁରି ଖରାପ ଦୟନୀୟ ସ୍ଥିତିରେ ପହଞ୍ଚିବାକୁ ବସିଲାଣି। ବାୟୁସେନାର ମୁଖ୍ୟ ସେ ଡେରିରେ ହେଲେ ମଧ୍ୟ ମୁହଁ ଖୋଲି କହିଲେ, ଯେତେବେଳେ 6 ଜେନେରେସନର ଜାହାଜ ଚୀନ ଉତାରୁଛି, ଯେଉଁ ବାଂଲାଦେଶକୁ ଆମେ ଜନ୍ମ ଦେଇଛେ ସିଏ ଆମକୁ ଧମକଉଛି।
ସିଏ ଆମ ନିମନ୍ତ୍ରଣ ରକ୍ଷା କରି ଆସୁନି, ମନା କରିଦେଉଛି ରୋକଠୋକ। ଆଉ ଆମେ ଆମେରିକା ର ରାଷ୍ଟ୍ରପତିରେ ନିମନ୍ତ୍ରିତ ହେବା ପାଇଁ ଆଶା ବାନ୍ଧିକି ଅଛୁ, ସେ ମଧ୍ୟ ପୂରଣ ହେଇପାରୁନାହିଁ। ଏହା ଚିନ୍ତା କରନ୍ତୁ, କେତେ ଲଜ୍ଜାର କଥା ଯେ ଆମେରିକାରେ ରାଷ୍ଟ୍ରପତି ଶପଥ ନେବେ, ଆମ ଭାରତର ପ୍ରଧାନମନ୍ତ୍ରୀକୁ ଡାକିବେ ନାହିଁ। ଆମର ପ୍ରକୃତର ବିଶ୍ୱରେ ଏଇଭଳିଆ ସ୍ଥିତି ଆସିସାରିଲାଣି। ଆମେ ଯେହେତୁ ଇଏ ମୁଁ ଆଞ୍ଚଳିକ ଭାଷା ଓଡ଼ିଆରେ କହୁଛି, ଆମ ଓଡ଼ିଆ ଭାଇମାନେ ବୁଝିବା ପାଇଁ ମୁଁ କହୁଛି। ମୁଁ ପ୍ରକୃତ ବାସ୍ତବତା ଆମ ଭାରତର କ'ଣ, ଏଥିପାଇଁ ଆମ ସମସ୍ତଙ୍କର ଉଦ୍ୟମ ନିହାତି ଭାବେ ହେବା ଦରକାର। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଭାରତର ଋଣଭାର ଏଇ 11 ବର୍ଷ ମଧ୍ୟରେ 192% ଋଣ ଭାର, ମାନେ 100 ବଢ଼ି ଚାଲିଛି। ଆପଣ ଚିନ୍ତା କରନ୍ତୁ, 192% ଋଣ ଭାର 11 ବର୍ଷରେ ବଢ଼ି ଚାଲିଛି। ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ UPA government ଥିଲା, ସେତେବେଳେ ଭାରତର ଋଣ ଭାର 54-55 ହଜାର କୋଟିରେ ଥିଲା। ବର୍ତ୍ତମାନ 225 କୋଟିରେ ପହଞ୍ଚିଲାଣି। ଏଥିପାଇଁ IMF ଯିଏ, ସିଏ ବି ସତର୍କ ସୂଚନା ଦେଲାଣି ଯେ ଭାରତର କାହିଁକି ଏତେ ଭାରତ ଋଣ କରୁଛି। ତେଣୁ ଆମେ ସେଇ ଶ୍ରୀଲଙ୍କା ଭଳି ପରିସ୍ଥିତିକି ଯାଉନେ ତ? ଆମେ ଖୁବ୍ ଶୀଘ୍ର ଆମ ଶ୍ରୀଲଙ୍କାରେ ଯେଉଁଭଳି ଭାବେ ଯେଉଁ ପରିସ୍ଥିତି ହୋଇଥିଲା, ସେଇଭଳି ପରିସ୍ଥିତି ଭାରତରେ ହୋଇଯିବନି ତ? ଭଗବାନ କରନ୍ତୁ ଭାରତରେ ସେଭଳି ପରିସ୍ଥିତି ନ ହଉ। ତେଣୁ ଏହା ହେଉଛି ଆମ ଭାରତର ପ୍ରକୃତ ସତ କଥା। ଭାରତର ଟଙ୍କାର ମୂଲ୍ୟ ବର୍ତ୍ତମାନ ସର୍ବନିମ୍ନ ସ୍ତରରେ, ଗୋଟିଏ ଡଲାର ବର୍ତ୍ତମାନ 86 ଟଙ୍କା 27 ପଇସା। ପରବର୍ତ୍ତୀ ଭିଡ଼ିଓ ମୁଁ ଲମ୍ବା ହେବା ପାଇଁ ମୁଁ ଆପଣଙ୍କୁ ପକାଉନାହିଁ। ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଏହାର କାରଣ ଓ ଅନ୍ୟ ପ୍ରସଙ୍ଗରେ କିଛି ଆଲୋଚନା କରିବି। ଦୟାକରି ଅନ୍ୟ ଭିଡ଼ିଓ ମଧ୍ୟ ମୋର ଆପଣମାନେ ଦେଖିବେ। ରହୁଛି, ଧନ୍ୟବାଦ, ନମସ୍କାର।